ଆମେ ତ ବହୁତ ସାରା home remedies, skin care, makeup ଏଇସବୁ ଟ୍ରାଏ କରୁ ଆମ ଫେସ୍କୁ ଆଉ ହେୟାରକୁ ସଜେଇବା ପାଇଁ। କିନ୍ତୁ ଆମେ ଭୁଲି ଯାଉ ଯେ ଆମ ଗୋଡ଼ ଆଉ ହାତକୁ ଆମେ ବିଲକୁଲ ଭୁଲି ଯାଉ ଆଉ ସେଥିରେ ଯେଉଁ ଟ୍ୟାନ୍ ଆସେ, ଯେଉଁ କଳା ସ୍କିପ୍ କରିଦେଉ। ବଟ୍ ଆପଣମାନେ ଦେଖିଛନ୍ତି କି ଆପଣଙ୍କ ପାଦରେ କେତେ ଟ୍ୟାନ୍ ହେଇଛି ଆଉ ପାଦ କେମିତି ଦେଖାଯାଉଛି? ଯଦି ଆପଣମାନେ ଆପଣଙ୍କ ପାଦକୁ ବି ପୁରା ଟ୍ୟାନ୍ ଫ୍ରି କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ସ୍କିନ୍ କଲର୍, ଆପଣଙ୍କର ଯେଉଁଟା ଅରିଜିନାଲ୍ ସ୍କିନ୍ କଲର୍, ସେଇ କଲର୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ସ୍କିପ୍ ନ କରିକି କି ବେକ୍ ନ କରିକି ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ପାଦ କି ହାତ କଳା ପଡ଼ିଯାଇଥାଏ, ସେଇଟା କଳା ପଡ଼ିଯାଇ ନଥାଏ, ତା ଉପରେ ଟ୍ୟାନିଂ ଥାଏ ଆଉ ଡେଡ୍ ସେଲ୍ ଥାଏ। ତାହାଦ୍ୱାରା ସେଇଟା ଆପଣଙ୍କ ସ୍କିନ୍ କଲର୍ରୁ କଳା ଦେଖାଯାଏ। ତ ସେଇଟାକୁ କେମିତି ରିମୁଭ୍ କରିବେ ଆଉ କେମିତି ଆପଣଙ୍କର ନିଜ ଅରିଜିନାଲ୍ ସ୍କିନ୍ କଲର୍ ଆଣିବେ, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ମାତ୍ର ତିନିଟା ଷ୍ଟେପ୍ରେ ଆପଣମାନେ ଆପଣଙ୍କ ପାଦ ଆଉ ହାତକୁ ପୁରା ସ୍କିନ୍ କଲର୍କୁ ନେଇ ଆସିବେ। ତ ଚାଲନ୍ତୁ, ସେଇଟା ଆମେ କେମିତି କରିବା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି ଜମା ବି। ଆଉ ଚାଲନ୍ତୁ କରିବା। ତ ଦେଖନ୍ତୁ, ଆମ ଗୋଡ଼ର କଲର୍ ପୁରା ବ୍ଲାକ୍ ହେଇନଥାଏ, ଆମ ସ୍କିନ୍ କଲର୍ ଥାଏ। ବଟ୍ ଆମେ ଯେତେବେଳେ ବି ବାହାରକୁ ଯାଉ, ଡ୍ରେସ୍ ପିନ୍ଧୁ, ସନସ୍କ୍ରିନ୍ ଲଗାଉ, ଯାହା ବି କରୁ, ସବୁ ତ ଏକ୍ସପୋଜ୍ ହେଇଯାଏ, ସବୁ ତ କଭର୍ ହେଇଯାଏ, ବାକି ଏକ୍ସପୋଜ୍ ହେଇଯାଏ ଆମର ହାତ ଆଉ ଗୋଡ଼, ଯେଉଁଥିରେ କି ସୂର୍ଯ୍ୟର ୟୁଭିରେ ପଡ଼ିକି ସେଇଟା ତା ଉପରେ ଟ୍ୟାନ୍ ବସେ ଆଉ ଆମକୁ କଳା ଦେଖାଯାଏ। ଆଉ ତା ସାଙ୍ଗରେ ଆମେ ଯେତେବେଳେ ବାହାରକୁ ଯାଉ, ଏକ୍ସପୋଜ୍ ହେଇ ହେଇ ଡେଡ୍ ସେଲ୍ସ ମଧ୍ୟ ହେଇଯାଏ। ବାହାର ପଲ୍ୟୁସନ୍ ହିସାବରେ ଆମର ସେଇଟା କଳା ପଡ଼ିଯାଏ, ଯାହାକୁ ଆମେ ରିମୁଭ୍ କରିବାକୁ ଭୁଲି ଯାଉ ଆଉ ସେଇଟା ଆମକୁ କଳା ଲାଗେ। ଗୋଡ଼ ଆମର ଫେସ୍ ଅପେକ୍ଷା ଗୋଡ଼ ହାତ ଆମର କଳା ଦେଖା ହେଉଥିବ। କେୟାର କରୁନାହାନ୍ତି କି ଭଲ ଭାବରେ ଗୋଡ଼ ଆଉ ହାତର କେୟାର ମଧ୍ୟ କରୁନାହାନ୍ତି, ଆପଣଙ୍କର ଫେସ୍ ଆଉ ହାତ ଅଲଗା ଅଲଗା କଲର୍ ଥିବ, ପାଦ ତ ପୁରା ଅଲଗା କଲର୍ ଥିବ, କାହିଁକି ସେଇଟା ବହୁତ ଏକ୍ସପୋଜ୍ ହେଇଥାଏ। ଦେଖିପାରୁଥିବେ, ମୋର ଫେସ୍ ଆଉ ହ୍ୟାଣ୍ଡ ପୁରା ସେମ୍ କଲର୍ ଅଛି, କାହିଁକି ନା ମୁଁ ଏଇସବୁ ଟିପ୍ ଟ୍ରାଏ କରୁଛି। Hello friends, welcome back to my channel. ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ରିମୁଭ୍ କରିବା ପାଇଁ ଦୁଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କୋକୋନଟ୍ ଅଏଲ୍ ଆଉ ହଳଦୀ। ତ ଚାଲନ୍ତୁ ଦେଖିବା ଏଇ ଦୁଇଟାରେ ଆମେ କେମିତି ତିନିଟା ଷ୍ଟେପ୍ ବାଇ ଷ୍ଟେପ୍ ତିନିଟା ଷ୍ଟେପ୍ କରିବା, ଯାହାଦ୍ୱାରା କି ଆମର ମାନେ ଗୋଡ଼ ଆଉ ହାତରୁ ଟ୍ୟାନ୍ ରିମୁଭ୍ ହେବ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଆପଣମାନେ ନେଇଯାଆନ୍ତୁ କୋକୋନଟ୍ ଅଏଲ୍ ଆଉ ହଳଦୀ। ଦୁଇଟା ଯାକକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ମିକ୍ସ କରିକି ଆପଣଙ୍କର ଗୋଡ଼ ଆଉ ହାତରେ ଲଗାନ୍ତୁ, ଯେଉଁଠିକି ଆପଣଙ୍କର ଟ୍ୟାନ୍ ହେଇଛି। ଏଇଟାକୁ ପୁରା ବଡ଼ିରେ ମଧ୍ୟ ଲଗେଇ ପାରିବେ ବଡି ପଲିସିଂ ପାଇଁ, ବଟ୍ ଏଇଟାକୁ ଫେସ୍ରେ ଆପଣମାନେ ୟୁଜ୍ କରିବେନି। ତ କ'ଣ ହୁଏ, ଆମର ହଳଦୀର ବହୁତ ସାରା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଯେଉଁଥିରେ କି ଆମର ଟ୍ୟାନିଂ ଆଉ ଡେଡ୍ ସେଲ୍ ରିମୁଭ୍ କରିବ। ତା ସାଙ୍ଗରେ ଆମକୁ କୋକୋନଟ୍ ଅଏଲ୍ ଯେଉଁ ଆମେ ନେଇଛେ, ସେଇଟା ଗୋଟେ ସ୍ମୁଥ୍ ଆଉ ସଫ୍ଟ ସ୍କିନ୍ ଦେବ। ତ ଏଇଟାକୁ ଭଲ ଭାବରେ 5ରୁ 10 ମିନିଟ୍ ଆପଣଙ୍କର ହାତ ଆଉ ଗୋଡ଼ରେ ଭଲ ଭାବରେ ମସାଜ କରନ୍ତୁ, ଯେମିତିକି ଆପଣଙ୍କର ସ୍କିନ୍ରେ ଲାଗିବ ଯେ ଅଏଲ୍ଟା ଆବଜର୍ଭ ହେଇଯାଇଛି ଆଉ କିଛିଟା ମାତ୍ରାରେ ଆପଣଙ୍କର ଟ୍ୟାନ୍ ମଧ୍ୟ ରିମୁଭ୍ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଏଇଟା କରିବାର ଗୋଟେ ରେଜଲ୍ଟ, ମାନେ ଗୋଟେ ଥର ଟ୍ରାଏଲ୍ରେ ହିଁ ଆପଣମାନେ ରେଜଲ୍ଟ ପାଇପାରିବେ। ତ ଭଲ ଭାବରେ ୟାକୁ ମସାଜ କରି ସାରିଲା ପରେ ଜଷ୍ଟ ନର୍ମାଲ୍ ଟ୍ୟାପ୍ ୱାଟରରେ ଆପଣମାନେ ଧୁଅନ୍ତୁ। ଏଥିପାଇଁ କିଛି ଗରମ ପାଣି ଦରକାର ନାହିଁ କି ନଖ ଉଷୁମ ପାଣି ଆପଣଙ୍କୁ କିଛି ନେବାକୁ ପଡ଼ିବନି। ନର୍ମାଲ୍ ଯେଉଁଟା ନର୍ମାଲ୍ ପାଣି, ସେଇ ପାଣିରେ ହିଁ ଆପଣମାନେ ୱାଶ୍ କରିପାରିବେ। ତ ସେଇ ପାଣିରେ ଭଲ ଭାବରେ ୱାଶ୍ କରି ଦିଅନ୍ତୁ। ତ ସେକେଣ୍ଡ ଷ୍ଟେପ୍ ଆମର ରହିଛି ସ୍କ୍ରବ୍। ସ୍କ୍ରବ୍ ପାଇଁ ଆପଣମାନେ ନେବେ ହଳଦୀ, କଫି ପାଉଡ଼ର, ତା ସାଙ୍ଗରେ କିଛି ଚାଉଳ ଚୁନା ଗୁଣ୍ଡ ଆଉ କୋକୋନଟ୍ ଅଏଲ୍। ତ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ଭଲ ଭାବରେ ସ୍କ୍ରବ୍ କରିବେ ଯେଉଁଠି ଆପଣଙ୍କର ଡେଡ୍ ସେଲ୍ ରହିଛି। ଏଇଟା ମୁଁ ଯେମିତି ଆଗରୁ ମଧ୍ୟ କହିଲି, ଏଇଟାକୁ ଆପଣଙ୍କ ପୁରା ହୋଲ୍ ବଡି ପଲିସିଂ ପାଇଁ ଆପଣମାନେ ୟୁଜ୍ କରିପାରିବେ। ଆମେ ବଡି ପଲିସିଂ ପାଇଁ ପାର୍ଲର ଯାଉ କି ପାର୍ଲର ଯାଉ, ଯେଉଁଥିରେ କି ଆପଣମାନେ ବହୁତ ସାରା ପଇସା ୱେଷ୍ଟ କରୁଥିବେ। ଏମିତି ଘରେ କରିକି ଦେଖନ୍ତୁ, ଆପଣଙ୍କର ଡେଡ୍ ସେଲ୍ ରିମୁଭ୍ ହେଉଛି କି ନାହିଁ ଆଉ ଟ୍ୟାନିଂ ରିମୁଭ୍ ହେଉଛି କି ନାହିଁ। ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ। ତ ଏଇଟାକୁ ନେଇକି ଭଲ ଭାବରେ ମସାଜ କରିବେ। ଦେଖନ୍ତୁ, ଏଇଥିରେ ଆମେ ନେଇଛେ କଫି ପାଉଡ଼ର, ଯେଉଁଟାକି ଟ୍ୟାନ୍ ପାଇଁ ବହୁତ ବଢ଼ିଆ କାମ ଦିଏ ଆଉ ଟ୍ୟାନିଂ ରିମୁଭ୍ କରେ। ତା ସାଙ୍ଗରେ ନେଇଛି ଚାଉଳ ଚୁନା ଗୁଣ୍ଡ। ଚାଉଳ ଚୁନା ଗୁଣ୍ଡ କ'ଣ କରିବ? ଆଜ୍ ଏ ସ୍କ୍ରବ୍ ଆମେ ତାକୁ ୟୁଜ୍ କରିପାରିବା, ଯେଉଁଥିରେ କି ଆମର ଡେଡ୍ ସେଲ୍ସ ଆଉ ଯଦି କିଛି ପାର୍ଟିକିଲ୍ସ ରହିଯାଇଛି, ସେଇଟା ରିମୁଭ୍ ହେବ।
ତ ଚାଉଳ ଚୁନା ଗୁଣ୍ଡ ଆମେ ଯେତେବେଳେ ୟୁଜ୍ କରୁ, ସ୍କିନ୍ ଟିକେ ଡ୍ରାଏ ହେଇଯାଏ। ତ ତାକୁ ଆମେ ବାଲାନ୍ସ କରିବା ପାଇଁ ଏଇଠି ନେଇଛେ କୋକୋନଟ୍ ଅଏଲ୍, ଯେଉଁଟାକି ଦୁଇଟା ଯାକ ବାଲାନ୍ସ ହେବ ଆଉ ଆମ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଦୁଇଟା ଯାକୁ ଆମେ ମାନେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି 10ରୁ 15 ମିନିଟ୍ ଭଲ ଭାବରେ ସ୍କ୍ରବ୍ କରିବା। ତ ସ୍କ୍ରବ୍ କରିବା ଯେମିତି ଆପଣମାନେ ଏମିତି ମାନେ ସ୍କ୍ରବ୍ କରିବେ, ଯେଉଁଥିରେ କି ଆପଣମାନଙ୍କୁ ଲାଗିବ ମୋର ନାହିଁ, ମୋର ଏବେ ଡେଡ୍ ସେଲ୍ସ ରିମୁଭ୍ ହେଇଯାଇଛି, ଆଉ ଡେଡ୍ ସେଲ୍ସ ନାହିଁ। ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୁରା ସ୍କ୍ରବ୍ କରିଦିଅନ୍ତୁ। ସ୍କ୍ରବ୍ କରିସାରିଲା ପରେ ଦେଖିବେ, ଏଇଥିରେ ଆପଣଙ୍କର ଟ୍ୟାନିନ୍ ରିମୁଭ୍ ହେବ, ଡେଡ୍ ସେଲ୍ସ ରିମୁଭ୍ ହେବ। ତା ସାଙ୍ଗରେ ଯଦି ଆପଣମାନଙ୍କର ବେଶୀ ଏକ୍ସପୋଜର୍ ହେଇକି ପୁରା କଳା ହେଇକି ଟ୍ୟାନ୍ ରହିଛି, ତାହା ମଧ୍ୟ ଦୂର ହେବ। ଆଉ ଏଇଥିରେ ମୁଁ ଯେମିତି କହିଲି, ଆପଣଙ୍କୁ କିଛି ଗରମ ପାଣି ଦରକାର ନାହିଁ, ଜଷ୍ଟ ନର୍ମାଲ ୱାଟରରେ ଆପଣମାନେ ୱାଶ୍ କରିପାରିବେ। ୱାଟର ନେବେ, ମାନେ ଗୋଟେ ନର୍ମାଲ ପାଣିରେ ଆପଣମାନଙ୍କର ବଡି ୱାଶ୍ ଟିକେ ମିଶାଇ ଦିଅନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆପଣମାନେ ଧୋଇପାରିବେ। ପାଦ ଧୋଇକି ଭଲ ଭାବରେ ପୋଛି ଦିଅନ୍ତୁ। ଦେଖିବେ, ଏମିତିଆ ଏଇଟା ଆପଣମାନେ ଯଦି ସପ୍ତାହକୁ ମଧ୍ୟ ଥରେ କଲେ, ସପ୍ତାହକୁ ଯଦି ଥରେ ବି କରିପାରୁନାହାନ୍ତି, 15 ଦିନରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଡେଡ୍ ସେଲ୍ସ ଆଉ ଟ୍ୟାନିଂ କେତେ ବଢ଼ିଆ ସେ ରିମୁଭ୍ ହେବ ଆଉ ଆପଣମାନଙ୍କର ଫେସ୍ ଆଉ ହାତ ଗୋଡ଼ ଅଲଗା ଦେଖାଯିବନି, ସବୁ ଗୋଟେ ସ୍କିନ୍ ଟୋନ୍। ତାପରେ ଆମର ଥାର୍ଡ଼ ଷ୍ଟେପ୍ରେ ରହିଛି ମାସ୍କ, ଯେଉଁଥିରେ କି ଆମେ ମୁଲତାନୀ ମିଟି ନେବା, ଟିକେ ବେସନ ନେବା, ହଳଦୀ ନେବା, ଟମାଟୋ ଜୁସ୍ ନେବା ଆଉ ତା ସାଙ୍ଗରେ 4ରୁ 5 ଡ୍ରପ୍ସ କୋକୋନଟ୍ ଅଏଲ୍ ନେବା। ଯେମିତି ମୁଲତାନୀ ମିଟି ଆପଣମାନେ ଜାଣିଥିବେ, ସ୍କିନ୍କୁ ଆମର ବହୁତ ବଢ଼ିଆ ସ୍ମୁଥ୍ କରେ, ସଫ୍ଟ କରେ, ତା ସାଙ୍ଗରେ ସ୍ପଟ୍ସ ପିମ୍ପଲ୍ ଫ୍ରି କରେ। ତ ସେମିତି ଏଇଥିରେ ଆମର ମାନେ ଟ୍ୟାନ୍ ରିମୁଭ୍ କରିବ ଆଉ ଆମର ନେଚୁରାଲ୍, ଯେଉଁଟା ନେଚୁରାଲ୍ ଆମ ସ୍କିନ୍ ଟୋନ୍, ସେଇ ସ୍କିନ୍ ଟୋନ୍ ଦେବ। ଆଉ ହଳଦୀର ରହିଛି ଆଣ୍ଟି ବ୍ୟାକ୍ଟେରିଆଲ୍ ପ୍ରପର୍ଟି। ଯଦି ଆପଣମାନଙ୍କର କିଛି ସେମିତି ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ଦୂରୀ କରିବ। ଦେଖିବେ, ବହୁତ ଜଣ ମାନେ ହାତ ଗୋଡ଼ର କେୟାର ନିଅନ୍ତିନି, ତାଙ୍କର ଏଠି କିଛି ହେଇକି ପୁରା ଦାଗ ଫାଗ, ପୁରା ହାତ ସାରା ଗୋଡ଼ ସାରା ଦାଗ ଥିବ, ସେଇଟା ବହୁତ ଅସନା ଦେଖାଯାଏ। ତ ସ୍କିନ୍ କେୟାର ଭଲ ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଦାଗ, ପିମ୍ପଲ୍, ସ୍ପଟ୍ ସେଇସବୁ କିଛି ବି ରହିବନି। ନେଇଛି କୋକୋନଟ୍ ଅଏଲ୍। ଯେମିତି ଏବେ ବର୍ଷା ସିଜନ୍ ଚାଲିଛି, ତାପରେ ଧୀରେ ଧୀରେ ଶୀତ ଦିନ ପଳେଇ ଆସିବ। ଶୀତ ଦିନରେ କ'ଣ ହେବ? ଆମ ଏବେଠୁ ଆମ ସ୍କିନ୍ ଟିକେ ଟିକେ ଡ୍ରାଏ ହେବା ଷ୍ଟାର୍ଟ ହେଇଥାଏ, ଯେଉଁଟାକୁ କି କୋକୋନଟ୍ ଅଏଲ୍ ବାଲାନ୍ସ କରିବ। ତ ଆପଣ ଏଇ ଯେଉଁ ଷ୍ଟେପ୍, ତିନିଟା ଷ୍ଟେପ୍ କରିବେ, ଏଇଥିରେ କୋକୋନଟ୍ ଅଏଲ୍ ଜମା ବି ସ୍କିପ୍ କରିବେନି, ତ ନହେଲେ ଆପଣଙ୍କ ସ୍କିନ୍ ଟିକେ ଡ୍ରାଏ ଲାଗିପାରେ। ବଟ୍ କୋକୋନଟ୍ ଅଏଲ୍ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ସ୍କିନ୍ର ଯେଉଁ ମଏଶ୍ଚରଟା ବାଲାନ୍ସ ହେବ ଆଉ ଆପଣଙ୍କ ସ୍କିନ୍ ସ୍ମୁଥ୍ ଆଉ ସଫ୍ଟ ଲାଗିବ। ତ ଆପଣମାନେ ଗୋଟେ ଗୋଟେ ଚାମଚ, ଦେଖନ୍ତୁ, ଆପଣମାନଙ୍କୁ ଯେଉଁଠି ଯେଉଁଠି ଆପ୍ଲାଏ କରିବା ଅଛି, ସେଇ ହିସାବରେ ନିଅନ୍ତୁ। ମୁଁ ଏଠି ଖାଲି ହାତ, ପାଦ, ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ମୁଲତାନୀ ମିଟି, 1 ଟେବୁଲ୍ ସ୍ପୁନ୍ ନେଇଛି ବେସନ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଟମାଟୋ ଜୁସ୍ ନେଇଛି 2ଟା ଟେବୁଲ୍ ସ୍ପୁନ୍, 2ରୁ 3 ଟେବୁଲ୍ ସ୍ପୁନ୍, ଯେମିତି ଆପଣଙ୍କର ପେଷ୍ଟଟା ଭଲ ଭାବରେ ହେଇପାରିବ, ଆଉ 4ରୁ 5 ଡ୍ରପ୍ ଅଫ୍ କୋକୋନଟ୍ ଅଏଲ୍। ତାକୁ ଭଲ ଭାବରେ ଦେଖନ୍ତୁ ପୁରା ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଆମ ପ୍ୟାକ୍ କିଛି ଏମିତି ଦେଖାହେଉଛି। ଆଉ ଦେଖନ୍ତୁ, ମୁଁ ବାକି ଯେଉଁ ଦୁଇଟା ଷ୍ଟେପ୍ କହିଲି, ମୁଁ ଆପଣଙ୍କୁ ରିପିଟେଡ଼ଲି କହିଛି, ସେ ଦୁଇଟା ଷ୍ଟେପ୍ ଆପଣମାନେ ଫେସ୍ରେ ଟ୍ରାଏ କରିବେନି। ବଟ୍ ଏଇ ଷ୍ଟେପ୍ଟା ଆପଣମାନେ, ଏଇ ପ୍ୟାକ୍ଟା ଆପଣମାନେ ଫେସ୍ରେ ବି ଲଗେଇ ପାରିବେ। ମାନେ ଅଲଗା କିଛି ଦିନରେ କି ଏଇଟାକୁ ଟ୍ରାଏ କରିକି ଫେସ୍ରେ ଲଗେଇ ପାରିବେ। ତ ଏଇ ପେଷ୍ଟଟାକୁ ଭଲ ଭାବରେ ଗୋଡ଼ରେ, ହାତରେ, ବଡ଼ିରେ ଲଗାନ୍ତୁ। ଲଗେଇ ସାରିଲା ପରେ 5ରୁ 10 ମିନିଟ୍ ପୁରା ଛାଡ଼ି ଦିଅନ୍ତୁ। ଯେତେବେଳେ ପୁରା ଶୁଖିଯାଉଛି, ହାଲକା ପାଣି ନେଇକି ତାକୁ ଏମିତି ମସାଜ କରି କରି ତାକୁ ରିମୁଭ୍ କରନ୍ତୁ। ରିମୁଭ୍ କରିସାରିକି ତାକୁ ଗୋଟେ ଭଲ କଟନର ହେଲ୍ପରେ, ଆପଣମାନେ ଭଲ କପଡ଼ାର ହେଲ୍ପରେ ହାତ ଆଉ ଗୋଡ଼ ପୋଛି ନିଅନ୍ତୁ। ଦେଖିବେ, ଆପଣମାନଙ୍କର ଏଇଠି ଆପଣମାନେ ନିଜେ ବି ରେଜଲ୍ଟ ଦେଖିପାରୁଥିବେ, ଆଗରୁ କେମିତି ଦେଖାଉଥିଲା ଆଉ ଏବେ କେମିତି ଦେଖାଉଥିଲା। ଏଇଟା କରିବା ଦ୍ୱାରା, ଏଇଟା କିଛି ଫେକ୍ ନୁହଁ। ବହୁତ ଜଣ କହିବେ ଫେକ୍, ଏଇଟା ଫିଲ୍ଟର ଲଗେଇଛି, ଏଡ଼ିଟ୍ କରିଛି। ଫେକ୍ ନୁହଁ। ଦେଖନ୍ତୁ, ଆମେ ବହୁତ ବାହାରକୁ ଯାଉଛୁ, ଏପଟ ସେପଟ ହେଉଛୁ, ଯେଉଁଥିରେ ଆମ ସ୍କିନ୍ ଉପରେ ଡେଡ୍ ସେଲ୍ସ ରହିଯାଇଛି ଆଉ ଟ୍ୟାନ୍ ରହିଯାଇଛି। ଆପଣମାନେ ଦେଖିଥିବେ, ଯଦି ନର୍ମାଲି ଆପଣମାନେ ଗାଧଉଥିବେ, କେବେ ଯଦି କିଛି ଏମିତି ଘଷିକି ଗାଧେଇବେ, ଆପଣମାନଙ୍କଠୁ ମଇଳା ବାହାରେ। ସେଇଟା କ'ଣ ବାହାରେନି କି? ସେଇଟା କ'ଣ ଫେକ୍ କି? ସେଇଟା ତ ଫେକ୍ ନୁହଁ ନା। ତ ଏଇଟା ବି ସେମିତି ଫେକ୍ ନୁହଁ। ଆମ ସ୍କିନ୍ରେ କିଛି ମଇଳା ଜମିଥାଏ, କିଛି ଡେଡ୍ ସେଲ୍ସ ରହିଥାଏ, କିଛି ସୂର୍ଯ୍ୟ କିରଣ ପଡ଼ିଥାଏ, ଯେଉଁଥିରେ କି ଆମ ସ୍କିନ୍ ଉପରେ ଗୋଟେ ଲେୟାର ଜମିକି ରହିଯାଇଥାଏ, ଯାହାକି ମଇଳା ଦେଖାଯାଏ। ଯଦି ଆମେ ତାକୁ ସ୍କ୍ରବ୍ କରିକି, ମସାଜିଂ କରିକି, ମାସ୍କ ଲଗେଇକି ରିମୁଭ୍ କରିବା, ତାହେଲେ ଆମର ଅରିଜିନାଲ୍ ସ୍କିନ୍ ଟୋନ୍ ପଳେଇ ଆସିବ।
ତ ଦେଖିପାରୁଥିବେ ଏଇ ଭିଡ଼ିଓରେ ବିଫୋର୍ ଆଉ ଆଫ୍ଟର ରେଜଲ୍ଟ କେମିତି ଥିଲା। ତ ଆପଣମାନେ ବି ଏମିତିଆ ଏଇ ରିମେଡ଼ିଜଟା ଘରେ ଟ୍ରାଏ କରନ୍ତୁ ଆଉ କାମ ଦେଉଛି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ନୂଆ ନୂଆ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ କିଛି ଦେଖି ନୂଆ ଜିନିଷ ନେଇକି।